ଓଡ଼ିଶାରେ ପୁରୁଷମାନଙ୍କର କୀର୍ତ୍ତନ ଅପେକ୍ଷା ଝିଅମାନଙ୍କର କୀର୍ତ୍ତନ ଦର୍ଶକମାନଙ୍କୁ ବେଶ୍ ମନମୁଗ୍ଧ କରିବାରେ ଲାଗିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଛାଞ୍ଚଖାଇ କୀର୍ତ୍ତନ ମଣ୍ଡଳୀ। ଏହି ଭଗାମୁଣ୍ଡା କୀର୍ତ୍ତନ ମଣ୍ଡଳୀର ସଭାପତି ଲୋକନାଥ ନାୟକ, ଉପସଭାପତି ଜୟନ୍ତ ମହାନ୍ତ ପ୍ରମୁଖଙ୍କ ନେତୃତ୍ୱରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆଜକୁ ଦୀର୍ଘ ଦିନ ଧରି ମା ଛାଞ୍ଚଖାଇ କୀର୍ତ୍ତନ ମଣ୍ଡଳୀଟିଏ ଗଠନ କରିଥିଲେ। ପରେ ଧୀରେ ଧୀରେ ଦୃଢ଼ ହେବାରେ ଲାଗିଛି। ମହାବିଷୁବ ସଂକ୍ରାନ୍ତି ଦିନ ଏଠାରେ ଏକ ବିରାଟ ହରିନାମର ଆୟୋଜନ କରାଯାଇଥାଏ। ଆଉ ସମସ୍ତ ଗ୍ରାମବାସୀ ନିଜ ନିଜର କାର୍ଯ୍ୟରୁ ବିରତି ନେଇ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି।
ହଁ, ମୁଁ ଲୋକନାଥ ନାୟକ, ଭଗାମୁଣ୍ଡା ଚାଞ୍ଚଖାଇ ମହାବୀର ଠାକୁରାଣୀ ଟ୍ରଷ୍ଟି କରୁଛି, ଆଡ଼ିସନାଲ୍ ସେକ୍ରେଟାରୀ। ମୁଁ ଚାହିଁଲି ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ମୁଁ ଚାହିଁଲି ଯେ ଗୋଟେ ପରିବେଶ ଶୃଙ୍ଖଳିତ ରଖିବା ପାଇଁ, ଆମର ଶୃଙ୍ଖଳିତ ଇଏ କରିବା ପାଇଁ ସନାତନ ଧର୍ମକୁ ଆମର ନାମ ଭାଗବତ ମାଧ୍ୟମରେ ପ୍ରଚାର ହେଉଛି, କୀର୍ତ୍ତନ ମାଧ୍ୟମରେ ପ୍ରଚାର ହେଉଛି। ତାକୁ ମୁଁ ବେଶ କଲି ମୋ ପ୍ରୟାସ କଲି ଆମେ ନାଚ ଅପେରା କିଛି କରିବା, ସେଟା ଅଲଗା, କିନ୍ତୁ ଆମର ମା ପାଖରେ ନାମ ସଂକୀର୍ତ୍ତନଟା ହେଲେ।
ମୁଁ ଆଜ୍ଞା ହରିଚନ୍ଦନପୁର ବ୍ଲକ ଭାଗବତ ମଣ୍ଡଳୀର ସଭାପତି। ମୋ ଘରଟା ହେଉଛି ହରିଚନ୍ଦନପୁର ବ୍ଲକର ପିଠାପଡ଼ା। ଏହାର ଉଦ୍ଦେଶ୍ୟ ଆଜ୍ଞା ଆମ ଭାଗବତ ଟୁଙ୍ଗିର କେମିତି ଭବିଷ୍ୟତ ତାଙ୍କର ଭଲ ରହିବ।
ବିଶ୍ୱ ପଣା ସଂକ୍ରାନ୍ତି ଉତ୍ସବ ପାଳନ କରାଯାଉଛି, ପଣା ବଣ୍ଟନ କରାଯାଉଛି, ପ୍ରସାଦ ବଣ୍ଟନ କରାଯାଉଛି, ନାମ ସଂକୀର୍ତ୍ତନ ଭାଗବତ ଟୁଙ୍ଗିଙ୍କ ଦ୍ୱାରା ଆୟୋଜନ କରାଯାଇଛି। ଇଏ ହେଉଛି ଆମର, ମୁଁ ସଭାପତି ଅଛି, ଜୋନ୍ ସଭାପତି, ଭାଗବତ ପ୍ରଚାର ସମିତି, ହରିଚନ୍ଦନପୁର ବ୍ଲକ। ଆମେ ଚେଷ୍ଟା କରୁଛୁ ହରିନାମ ସଂକୀର୍ତ୍ତନ ଦ୍ୱାରା ଏ ସମାଜର କିଛି ପରିବର୍ତ୍ତନ କରିବା, ଏ ସମାଜର କିଛି ଆମେ ସଂସ୍କାର କରିବା, ଏହାକୁ ଆମେ ଆଗକୁ ନେବା ଏବଂ ପରିବାରକୁ ଠିକ୍ କରିବା, ତାହେଲେ ଯାଇ ଆମର ଦେଶ ଠିକ୍ ହେବ।
ମା ମଙ୍ଗଳା କୀର୍ତ୍ତନ ମଣ୍ଡଳୀ ମା।
ଆଉ ଆଜି ଯୋଉ ଏଠିକି ଆସିଛ, ଯୋଉ ଆସିଛନ୍ତି ଯୋଉ ଭଗାମୁଣ୍ଡା, ଯୋଉ ଆମର ଯୋଉ ମା ଚାଞ୍ଚଖାଇ ଠାକୁରାଣୀ ପୀଠକୁ, ଖୁସିରେ ଆସିଛନ୍ତି, ଆନନ୍ଦରେ ଆସିଛନ୍ତି ନା ଦୁଃଖରେ ଆସିଛନ୍ତି?
ଖୁସିରେ ଆସିଛୁ।
ଧନ୍ୟବାଦ।
କେନ୍ଦୁଝର ହରିଚନ୍ଦନପୁରରୁ ବରୁଣ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।